ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍ରୁ। ଆଜି ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି, କେମିତି ସକାଳର ଦୃଶ୍ୟଟା ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆଜି ହେଉଛି ମାଣ ଉଜୁଆଁ। ତ ମାଘ ମାସ ଶୁକ୍ଳପକ୍ଷ ପରେ ଯେଉଁ ଗୁରୁବାର ଆସେ, ତ ସେଇ ଗୁରୁବାରରେ ମାଣ ଉଜୁଆଁ କରାଯାଏ। ମାର୍ଗଶିର ମାସରେ ବସାଯାଇଥାଏ ଏବଂ ମାଘ ମାସରେ ସେଇଟା ଉଜୁଆଁ ଯାଏ। ଆଜି ଆମର ଉଜୁଆଁ ହେଉଛି। ଚାଲନ୍ତୁ ଦେଖିବା ଆଜି କେମିତିଆ ହେଉଛି ମାଣ ଉଜୁଆଁ ଆଉ କ'ଣ କ'ଣ ସବୁ ହେଉଛି। ପ୍ରଥମେ ଆମର ଯେଉଁ ଧାନ ଚିତା ଦିଆହେଇଛି ମାଣଙ୍କ ପାଖରେ, ଧାନ କୁଡ଼ିଆ ହେଲା ପ୍ରଥମେ। ଦେଖନ୍ତୁ, ଆମର ଧାନ କୁଡ଼ିଆ ହେଇକିରି ଭଲକିରି ସାଇଜ୍ କରିକିରି, ଏପଟ ସେପଟ ଟିକେ ହେଲେ ଭଲ ଲାଗିବନି। ଧାନକୁ ଆମେ ପ୍ରଥମେ ତଳେ ଦେବା, ତା ଉପରେ ଗୋଟିଏ ପିଢ଼ାରେ ଆମେ ପିଠଉରେ ଚିତା ଆମେ ସେଇ ପିଢ଼ାଟାରେ ଦେବା। ଆମର ଦିଆହେଇଛି ଛୋଟିଆ ପିଢ଼ାଟେ। ତାପରେ ଯେଉଁ ଧାନକୁ ଆମର ମାଣରେ ସମାନ କରିକିରି ଫୁଲ୍ କରିକିରି ଧାନଟି ଦିଆହେଇଛି। ତାପରେ ଯେଉଁ ଧାନ ମେଣ୍ଟା, ସେଇ ମେଣ୍ଟାଟି ଆମର ଥୁଆ ହେଲା। ଥୁଆ ହେଇସାରିବା ପରେ ଆମର ଯେଉଁ ଲକ୍ଷ୍ମୀଙ୍କର ପ୍ରତିମା, ସେଥିରୁ ଆମର ଦୁଇଟା ଅଛି, ତ ସେହି ଦୁଇଟା ଯାକ ସେହି ଧାନ ମେଣ୍ଟା ପାଖରେ ଥୁଆ ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେମାନେ କନା, ସଫା କନା ଆଉ ନୂଆ କନା ପିନ୍ଧି ସେମାନେ ବସିଛନ୍ତି। ଆଉ ତାପରେ ତିନୋଟି ଗୁଆ, ଆପଣମାନଙ୍କ ଘରେ ମଧ୍ୟ ଏହିପରି ହେଉଥିବ। ତିନୋଟି ଗୁଆରେ ଚନ୍ଦନ ଆଉ ସିନ୍ଦୁର ଲଗା ହେଇଛି ଆଉ ମାଣରେ ମଧ୍ୟ ଲଗା ହେଇଛି। ତାପରେ 10 ଦୁବ ଓ 10 ଅରୁଆ ଚାଉଳରେ ମଣ୍ଡା ଫୁଲ ବନ୍ଧା ହୋଇକିରି ଦୁବ ପ୍ରସ୍ତୁତ ହେଇଛି। ଏଥିରୁ ଦୁଇଟା ଆମର ଦିଆହେଇଛି ଏବଂ ମେଣ୍ଟା ଉପରେ ଗୋଟିଏ ଥୁଆ ହୋଇଛି, ଦେଖନ୍ତୁ। ତାପରେ ଆଉ ଗୋଟିଏ ଛୋଟିଆ ମାଣରେ ବିରି, ଆଉ ଗୋଟିଏ ମାଣରେ ଚାଉଳ ମଧ୍ୟ ରଖାହେଇଛି। ଆଉ ତଳେ ଯୋଡ଼େ ଗୋବର ଗୋବର କଣ୍ଢେଇ ଥୁଆ ହୋଇଛନ୍ତି। ଆମ ଘରେ ଏହି ପ୍ରକାର ଭାବରେ ମାଣ ବସାଯାଇଥାଏ। ଆପଣ ଦେଖନ୍ତୁ, ଅନ୍ୟମାନଙ୍କ ଘରେ ଖଟୁଲିରେ, ପିତ୍ତଳ ଖଟୁଲିରେ ବସିଥାନ୍ତି, କିନ୍ତୁ ଆମର ଏଇ ପିଢ଼ା ଉପରେ, ଛୋଟିଆ ପିଢ଼ା ଉପରେ ବସିଥାନ୍ତି। ଦେଖନ୍ତୁ, ସବୁଥିରେ ଆମର ଫୁଲରେ ସଜ୍ଜିତ କରାହେଇଛି। ତାପରେ ମା ଲକ୍ଷ୍ମୀଙ୍କୁ ନୂଆ କପଡ଼ାରେ ବସ୍ତ୍ର ପିନ୍ଧିଆ ଦିଆଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଦେଖାଗଲା। ସଜେଇ ହେଇକିରି ମା ଲକ୍ଷ୍ମୀଙ୍କରକୁ ସ୍ଥାପନା କରାଯାଇଛି। ଆଉ ଉପରେ ମଧ୍ୟ କିଛି କୁସୁମ ଫୁଲ ଦିଆହୋଇଛି। ମାଆଙ୍କର କୁସୁମ ଫୁଲ ମଧ୍ୟ ପ୍ରିୟ ଫୁଲ ଅଟେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଆଙ୍କୁ ଆମେ ସ୍ଥାପନ କଲୁ। ତା ଉପରେ ଆଉ କିଛି ଝୁରା ଦୁବ ମଧ୍ୟ ଆଉ ଝୁରା ଧଳା ଫୁଲ ମଧ୍ୟ ଦିଆଗଲା। ତାପରେ ଦୀପ ଲଗିଆ ହେଇକିରି ତାଙ୍କର ପୂଜା ପାଇଁ ପ୍ରସ୍ତୁତ ଆମେ ଆରମ୍ଭ କଲୁ। ମୁଁ କ'ଣ କଲି ନା, ସେଥିରେ କିଛି ଦୀପରେ କିଛି ବଳିତା ଏବଂ ଧୂପକାଠିକୁ ସଜାଡ଼ିକିରି ସେହି ଧୂପଦାନୀରେ ଦେଇ ମାଆଙ୍କର ପୂଜା ପାଇଁ ଆମେ ଆରମ୍ଭ କଲୁ। ଆପଣମାନଙ୍କ ଘରେ ମଧ୍ୟ ଏହିଭଳି ଭାବରେ ହେଉଥିବ। ଆପଣମାନେ ଦେଖନ୍ତୁ ଆମ ଘରେ କେଉଁ ପ୍ରକାର ଭାବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି ଆଉ କ'ଣ କ'ଣ ଭୋଗ ମଧ୍ୟ ସବୁ ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ ଏବଂ ଉଠିଲା ବେଳେ କେଉଁ କେଉଁ ଭୋଗ ସବୁ ଲାଗିକିରି ହେଉଛି, ଆପଣମାନଙ୍କୁ ମୁଁ ଆଜି ମୋ ବ୍ଲଗ୍ରେ ଦେଖେଇବି। ଦେଖନ୍ତୁ, ଆମର ପ୍ରଥମେ ସକାଳ ଧୂପ। ସକାଳ ଧୂପରେ କ'ଣ କ'ଣ ପୂଜା କରାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳ ଧୂପରେ ସାଧାରଣତଃ ବାଳଭୋଗ ହୁଏ ବା ସେଥିରେ ଆମର ଫଳମୂଳ, ଯେ ଯେଉଁ ଫଳ ଏବଂ ପିଠା ମଧ୍ୟ ଆମର ସେଥିରେ ପୂଜା କରାଯାଏ। ପ୍ରଥମେ ଫଳ ମଧ୍ୟ ଦେଖନ୍ତୁ, ଆମର ସାଇଜ୍ ହେଇକିରି ସବୁ ପତ୍ର ପଡ଼ି ଆମର ଭୋଗ ସବୁ ବଢ଼ା ଚାଲିଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ଘରେ ମଧ୍ୟ ହେଉଥିବ। ଭୋଗ ଆମର ସକାଳର ଭୋଗ ପ୍ରସ୍ତୁତ ହେଇ ପୂଜା ପାଇଁ ଆରମ୍ଭ ହେଲା। ମାର୍ଗଶିର ମାସରେ ଚାରିପାଳି ଆମର ମାଣ ବସେଇ ସାରିଲା ପରେ ଆଉ ଗୋଟିଏ ପାଳି ମାଘ ମାସ ଥାଏ। ଏହି ମାଘ ମାସରେ ଆମେ ମାଣକୁ ଉଦ୍ଯାପନା କରିଥାଉ। ଆମ ସୁନ୍ଦର ହେଇକି ପୂଜା ଆରମ୍ଭ ହେଲା। ଆଉ ସବୁ ଓଡ଼ିଆ ଘରଣୀମାନେ, ଗୃହିଣୀମାନେ ଏହି ମାର୍ଗଶିର ମାସକୁ କରିଥାନ୍ତି ଏବଂ ଝିଅ ହଉ, ବୋହୂ ହଉ, ସମସ୍ତଙ୍କ ଘରେ ଏମାନେ ମନେ ରଖିଥାନ୍ତି ଯେ କେମିତି ବିକା ହେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦୀପ ମଧ୍ୟ, ଗୋଟେ ଅଖଣ୍ଡ ଦୀପ ମଧ୍ୟ ଆମର ଲାଗିଛି, ଆପଣ ଦେଖିପାରୁଥିବେ। ଏଇଟା ଆମେ ପ୍ରଥମରୁ ଲଗେଇବା ଯେ ମାଣ ଉଦ୍ଯାପନ ହେଲା ପର୍ଯ୍ୟନ୍ତ, ଉଠିଲା ପର୍ଯ୍ୟନ୍ତ ଏହି ଦୀପଟି ଜଳୁଥିବ। ୟା ନାଁ ହେଉଛି ଅଖଣ୍ଡ ଦୀପ। ଏହି ଦୀପକୁ ଲିଭେଇବେ ନାହିଁ। ଆଉ ଧୂପ ଦୀପ ମଧ୍ୟ, ଧୂପକାଠି ମଧ୍ୟ ମୁଁ ସାଇଜ୍ ଲଗେଇ ଦେଇଛି। ଚାଲନ୍ତୁ, ପୂଜା ଆମର ଆରମ୍ଭ ହେଇଗଲା। ପୂଜା କିଛି ସମୟ ଚାଲିଲା, ତାପରେ ଆମେ ଆଳତି ପାଇଁ ପ୍ରସ୍ତୁତ ହେଲୁ। ଆଳତି କଲୁ। ଦେଖନ୍ତୁ, ଦିଅଙ୍କୁ ଆଳତି କଲାବେଳେ କେଡ଼େ ସୁନ୍ଦର ଦେଖାଯାଉଛି।
ଯେକୌଣସି ଠାକୁରାଣୀଙ୍କୁ, ଠାକୁରଙ୍କୁ ଆଳତି ମଧ୍ୟ କରାଯାଏ। ତାପରେ ଆମେ ମଧ୍ୟାହ୍ନ ଭୋଗ ପାଇଁକା ପ୍ରସ୍ତୁତ ହେବାକୁ ଲାଗିଲୁ। ମଧ୍ୟାହ୍ନ ଭୋଗରେ କ'ଣ କ'ଣ ଆମର ଭୋଗ ଲାଗେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଆମର ମଧ୍ୟାହ୍ନ ଭୋଗରେ କ'ଣ କ'ଣ ଭୋଗ କରାଯାଉଛି। ଆମେ ଚାଲିଲୁ ମଧ୍ୟାହ୍ନ ଭୋଗ ପାଇଁ ପ୍ରସ୍ତୁତ କରିବା ପାଇଁକା। ତାପରେ ଆମର ମଧ୍ୟାହ୍ନ ଭୋଗ ପ୍ରସ୍ତୁତ ହେଇଯାଇଛି। ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଏଇଟା ହେଉଛି ଡାଲମା। ଏଥିରେ ଆଳୁ ପଡ଼େନି, ଦେଶୀ ଆଳୁ, କଖାରୁ, ବିନି ସବୁ ପଡ଼ିକି ଆଳୁ ଡାଲମା। ଏଇଟା ହେଉଛି ରାଇ, ଏଇଟା ହେଉଛି ଖଟା, ତାପରେ ଏଇଟା ହେଉଛି ଶାଗ ଭଜା, ଆଉ ଭଜା ହେଇଛି କଦଳୀ ଭଜା, ଦେଶୀ ଆଳୁ ଭଜା। ଏଇଟା ହେଉଛି କ୍ଷୀରି, ଧଳା କ୍ଷୀରି, ଅତି ପ୍ରିୟ କ୍ଷୀରି, ନୂଆ ଚାଉଳରେ ଏଇଟା ତିଆରି ହେଇଛି। ଆଉ ଏଇଟା ହେଇଛି ଆମର ଦହି ଭାତ, ଆଉ ଏଇଟା ଖେଚୁଡ଼ି। ତାପରେ ଆମର ହେଇଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଧଳା ମଣ୍ଡା, ମଣ୍ଡା ପିଠା ଦେଖନ୍ତୁ। ଆଉ ଏଇଟା ହେଉଛି ପୁଳି, ଯେଉଁଟାକି ଆମର ଦିଅଁ ଉଠିଲା ବେଳେ ଏଇଟା ପୂଜା କରାଯାଏ, ଏଇ ପୁଳି ପିଠା ଲାଗି ହୁଏ। ତାପରେ ଆମେ ତାକୁ ଆଣି ମଧ୍ୟାହ୍ନ ଭୋଗର ପ୍ରସ୍ତୁତ ଆରମ୍ଭ କଲୁ। ଯେଉଁ ସବୁ ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ସବୁ ପତରରେ ଆମର ବଢ଼ା ହେଇଛି। ଆଉ ସାଇଡ଼୍ରେ ଦେଖୁଛନ୍ତି ଆପଣ, ଧଳା ମଣ୍ଡା ଥୁଆ ହେଇଛି, କାକରା ଥୁଆ ହେଇଛି। ମୁଁ ଆଣିକିରି ଡାଲମା ଟିକେ ଆଣିକିରି ଥୋଇଲି। ଗୋଟେ ପଥୁରୀ ଆମର ଅଛି, ସେଇ ପଥୁରୀରେ ଆମର ଡାଲମାକୁ ବଢ଼ାଯାଏ। ଆଉ ଭୋଗ ସବୁ ଦେବାଦେବୀଙ୍କି ଏବଂ ମହାଲକ୍ଷ୍ମୀଙ୍କୁ ଆମର ବଢ଼ା ହେଉଛି, ଦେଖନ୍ତୁ। ତାପରେ ଆମର ପିଠା ଭୋଗ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଯେମିତି ହଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ତ ମୁଁ ଆପଣମାନଙ୍କୁ ଆମ ଘରେ ମାଣ ଉଜୁଆଁରେ କ'ଣ କ'ଣ ପୂଜା କରାଯାଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।